ରାଜନୈତିକ ଉତ୍ତରାଧିକାରୀ ଘୋଷଣା କଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। 2024 ନିର୍ବାଚନ ସେ ଲଢ଼ିବେ ନାହିଁ। ଜଟଣୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସାନପୁଅ ମନ୍ମଥ ରାଉତରାୟ। କଂଗ୍ରେସ ଟିକେଟରେ ପୁଅ ନିର୍ବାଚନ ଲଢ଼ିବ ବୋଲି ଆଜି ପ୍ରେସମିଟ୍ରେ ଘୋଷଣା କରିଛନ୍ତି ସୁରେଶ ରାଉତରାୟ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସୁରେଶ ରାଉତରାୟ ଓ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସୁର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସିଦ୍ଧାର୍ଥ ପାହାଡ଼ ଚଢ଼ି ରେକର୍ଡ କରିଥିବାରୁ ସଫଳତା ବିଷୟରେ ଜଣାଇବା ପାଇଁ ସେ ନବୀନ ନିବାସ ଯାଇଥିଲେ। ଭଲ ଆଲୋଚନା ହେଲା ଓ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା କହିଛନ୍ତି ସୁରେଶ ରାଉତରାୟ। ତା ସହିତ କହିଛନ୍ତି, ସେ କଂଗ୍ରେସରେ ଅଛନ୍ତି ଓ ରହିବେ।
ମୁଁ ହେଉଛି କଂଗ୍ରେସ, ବର୍ନ କଂଗ୍ରେସ। କିଏ କ'ଣ ହେଇପାରେ, 55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ କରିନି କଂଗ୍ରେସକୁ। କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ, ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି। କାରଣ ଆମେ କଂଗ୍ରେସ, ବର୍ନ କଂଗ୍ରେସ, ମରିବୁ କଂଗ୍ରେସ। ୱାର୍ଲଡର 7ଟା ବଡ଼ କଣ୍ଟ୍ରି 7ଟା ପାହାଡ଼ ଚଢ଼ିବ, 5ଟା ସରିଛି, ଇଣ୍ଡିଆର ହେଉଛି ଏଭରେଷ୍ଟ। ସେ ସବୁ ଡିଟେଲ ଯେମିତି ଦେଖିଦେଲେ ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ଠିଆ ହେଇଗଲା କଂଗ୍ରାଚୁଲେସନ ଜଣେଇବାକୁ, ମୋ ପୁଅକୁ ଅଭିନନ୍ଦନ ଜଣେଇବାକୁ। ଇଏ ଯେଉଁ ବରଫରେ ଯେଉଁ କାଙ୍କ ଭଳିଆ ଖୋଳିକି ଚଢ଼ନ୍ତି, ସେଇଟାକୁ ଆଣିଥିଲା, ଗୋଟେ ପ୍ରେଜେଣ୍ଟ କଲା। ସେ ଏକଦମ ଭୋଳ ହେଇଗଲେ। ପାହାଡ଼ ଚଢ଼ି ଆଜି ତ ଇଣ୍ଡିଆରେ କେହି 5ଟା ସେମିତି ପାହାଡ଼ ଚଢ଼ି ନାହାନ୍ତି। ଏବଂ ଖାଲି ସେଦିନ ଜଗନ୍ନାଥଙ୍କ ପତାକା ଉଡ଼େଇଛି, ଜାତୀୟ ପତାକା ଉଡ଼େଇଛି, ପାଇକ ପତାକା ଉଡ଼େଇଛି। ସେଇ ବିଷୟରେ ସେ କାଲି ଖୁସି ଆନନ୍ଦ ଏକଦମ ପ୍ଲିଜ୍ ହେଇକି ଡକେଇଥିଲେ। ଆମେ ବାପ ପୁଅ ଯାଇଥିଲୁ, ଆଲୋଚନା କରିକି ଆଇଛୁ। ରାଜନୀତି କଥା ନାହିଁ। ଯେଉଁ ପର୍ବତ ଆରୋହଣ କରିଛି ମୋ ପୁଅ ସିଦ୍ଧାର୍ଥ ରାଉତରାୟ, ତାରି ଉପରେ ପାଣ୍ଡିଆନଜୀ, ମୁଖ୍ୟମନ୍ତ୍ରୀଜୀ ଆଲୋଚନା କରି ଅତ୍ୟନ୍ତ ସନ୍ତୁଷ୍ଟ ଅନୁଭବ କଲି ମୁଁ ହେଇଛନ୍ତି।